ଆର ଗଣିତ ପାର୍ଟଟି ଖୁବ୍ ଭଲ। ତାର ଯେଉଁ ବ୍ୟୟବରାଦ ସବୁ କରାଯାଇଛି, ସବୁ ଦିଗକୁ ଆକୃଷ୍ଟ କଲା ଭଳି, ସବୁ ବର୍ଗକୁ ଆକୃଷ୍ଟ କଲା ଭଳି ଏ ବଜେଟରେ ରହିଛି। କୃଷି କ୍ଷେତ୍ରରେ ଅଳ୍ପ ଗୋଟିଏ ଦୁଇଟି କ୍ଷେତ୍ରକୁ ତାଙ୍କ ଜିନିଷ କିଣିବା ଏବଂ ତାଙ୍କ ଜିନିଷ ଧାର୍ଯ୍ୟ କରିବା, ୟାକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ିକ ଦିଗ ଗୁଡ଼ିକ ଭଲ। ଏପରିକି 2000 କୋଟି ଟଙ୍କା ରିଭଲଭିଂ ଫଣ୍ଡ ରହିଛି, ତା ଦେହରେ ରଖାଯାଇଛି। କିଣିଲା ବେଳେ ଏମାନେ ଯେମିତି ଅଧିକା ହଇରାଣ ନ ହୁଅନ୍ତି, କେନ୍ଦ୍ର ଟଙ୍କା ଦେଉ ବା ନ ଦେଉ, ଏମାନେ ପେମେଣ୍ଟ କରିଦେଇ ପାରିବେ, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଦିଆହେଇଛି, ସ୍କୁଟି ଦିଆହେଇଛି, ଗୋଟେ ଇ ସ୍କୁଟି ଦିଆହେଇଛି, ବହୁତ ବଢ଼ିଆ। ମହିଳାମାନେ ସଶକ୍ତ ହେଲେଣି ବୋଲି ଏହାର ପ୍ରମାଣ ହେଲାନି। ସେମାନେ ଲୋନ୍ କରିବେ, ଲୋନ୍ର ଇଣ୍ଟରଭେନସନ୍ ଇଏ ନ ଦେଇକରି କେଉଁଟା ଇଣ୍ଟରେଷ୍ଟଟାର ସମସ୍ତ ସୁଧ ହାର ଏମାନେ ଦେବେ। 50 କୋଟି ସେଥିପାଇଁ ରଖିଛନ୍ତି। କାରଣ କୃଷି କ୍ଷେତ୍ରରେ ଯେଉଁଟା ପରମ ଆବଶ୍ୟକତା ଜଳସେଚନ, ସେଥିପାଇଁ କି ଶୀଘ୍ର ହେବ କାମ ହେବ ବୋଲିକିରି ଯେ 16ଟା କରିଛନ୍ତି ଇନଷ୍ଟ୍ରିମ୍ ବା ନଈ ଭିତରର ପାଣି ଭଣ୍ଡାର, ଜଳ ଭଣ୍ଡାର କରିବା ପାଇଁ କରିଛନ୍ତି। ଅନେକ ଲିଫ୍ଟ ପଏଣ୍ଟ ମରାମତି ହେବ, ଅନେକ ଲିଫ୍ଟ ପଏଣ୍ଟ ନୂଆ ଖୋଳା ହେବ, ଚେକ୍ ଡ୍ୟାମ୍ ହେବ, ଏସବୁ କଥା ଏଥିରେ ରହିଛି। ଏ ଦିଗଟି ନିଶ୍ଚୟ ସ୍ୱାଗତ ଯୋଗ୍ୟ ଦିଗ। ମୁଁ ବାରମ୍ବାର ଦାବି କରିଆସିଛି।